ପୋଷ୍ଟ ଅଫିସ ଗ୍ରାହକଙ୍କ ପାଇଁ ବଡ଼ ଖବର। ଆକାଉଣ୍ଟ ଥିଲେ ମିଳୁଛି ଡେବିଟ୍ କାର୍ଡ। କେବଳ ବ୍ୟାଙ୍କ ଆକାଉଣ୍ଟ ଥିଲେ ଯେ ଡେବିଟ୍ କାର୍ଡ ପାଇପାରିବେ ତାହା ନୁହେଁ, ବରଂ ଯଦି ପୋଷ୍ଟ ଅଫିସରେ ଆକାଉଣ୍ଟ ଅଛି, ତାହେଲେ ମଧ୍ୟ ଆପଣ ପାଇପାରିବେ ଡେବିଟ୍ କାର୍ଡ। ବ୍ୟାଙ୍କ ଡେବିଟ୍ କାର୍ଡରେ ଯେଉଁଭଳି ଟଙ୍କା ଉଠାଣ, ଅନଲାଇନ୍ ସପିଂ ଭଳି ସୁବିଧା ଗ୍ରାହକ ପାଉଛନ୍ତି, ଠିକ୍ ସେହିଭଳି ସୁବିଧା ପୋଷ୍ଟ ଅଫିସର ଡେବିଟ୍ କାର୍ଡରେ ପାଇପାରିବେ ଆକାଉଣ୍ଟଧାରୀ। ଏହି ଡେବିଟ୍ କାର୍ଡ ଜରିଆରେ ପୋଷ୍ଟ ଅଫିସର ଏଟିଏମ୍ ବ୍ୟତୀତ ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ମଧ୍ୟ ଟଙ୍କା ଉଠାଯାଇପାରିବ। ତେବେ ନିର୍ଦ୍ଧାରିତ ଥରଠାରୁ ଅଧିକ ଥର ଟଙ୍କା ଉଠାଇଲେ ଏହା ବାବଦକୁ କିଛି ଟଙ୍କା ଆକାଉଣ୍ଟରୁ କଟିବ। ପୋଷ୍ଟ ଅଫିସର ଡେବିଟ୍ କାର୍ଡ ପାଇଁ ଆକାଉଣ୍ଟ ଖୋଲିବା ସମୟରେ ଆବେଦନ କରିପାରିବେ। ଯଦି ପୂର୍ବରୁ ଆକାଉଣ୍ଟ ଥାଏ, ତେବେ ପୋଷ୍ଟ ଅଫିସକୁ ଯାଇ ଏଟିଏମ୍ ବା ଡେବିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। ଏହା ବାଦ ପୋଷ୍ଟ ଅଫିସର ୱେବସାଇଟକୁ ଯାଇ ମଧ୍ୟ ଡେବିଟ୍ କାର୍ଡ ପାଇଁ ଅନଲାଇନରେ ଆବେଦନ କରିପାରିବେ। ପୂର୍ବରୁ ପୋଷ୍ଟ ଅଫିସର ଡେବିଟ୍ କାର୍ଡ ଆକ୍ଟିଭ କରିବାକୁ ଇମେଲ କିମ୍ବା ବନ୍ଦ ଲଫାପାରେ 4 ଅଙ୍କ ବିଶିଷ୍ଟ ପିନ୍ ଖାତାଧାରୀଙ୍କୁ ପଠାଇଥାଏ ପୋଷ୍ଟ ଅଫିସ। ଏଥିପାଇଁ କିଛି ଦିନ ଅପେକ୍ଷା କରିବାକୁ ବି ପଡ଼ିଥାଏ। କିନ୍ତୁ ଏବେ ଡେବିଟ୍ କାର୍ଡ ଆକ୍ଟିଭେଟ୍ କରିବାକୁ ଗ୍ରୀନ୍ ପିନ୍ ଜେନେରେଟ୍ କରିବାକୁ ବିକଳ୍ପ ଦିଆଯାଉଛି। ଏହି ଗ୍ରୀନ୍ ପିନ୍ ଜରିଆରେ ଖାତାଧାରୀ ବେଶ ସହଜରେ ନିଜ ଡେବିଟ୍ କାର୍ଡର ପିନ୍ ଜେନେରେଟ୍ କରିପାରିବେ। ତେବେ ଆକାଉଣ୍ଟ ହୋଲ୍ଡର କିଭଳି ଏଟିଏମ୍ ମାଧ୍ୟମରେ ପିନ୍ ଜେନେରେଟ୍ କରିବେ, ସେ ବାବଦରେ ଜାଣି ନିଅନ୍ତୁ। ପୋଷ୍ଟ ଅଫିସର ଏଟିଏମ୍କୁ ଯାଇ ପ୍ରଥମେ ନିଜର କାର୍ଡ ପୁରାନ୍ତୁ। ଏହାପରେ ପିନ୍ ଜେନେରେଟ୍ ବିକଳ୍ପ ବାଛିବା ସହ 11 ଅଙ୍କ ବିଶିଷ୍ଟ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଏହାପରେ ଏହାକୁ କନଫର୍ମ କରିବା ସହ ପଞ୍ଜୀକୃତ ମୋବାଇଲ ନମ୍ବର ଦେଇ ପୁଣି ଥରେ କନଫର୍ମ କରାନ୍ତୁ। ଏହି ପ୍ରକ୍ରିୟା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଗ୍ରୀନ୍ ପିନ୍ ଆସିବ। ଏହାର 2 ଦିନ ଭିତରେ ପୁଣି ଥରେ ପୋଷ୍ଟ ଅଫିସ ଏଟିଏମ୍କୁ ଯାଇ କାର୍ଡ ଇନସର୍ଟ କରିବା ସହ ବ୍ୟାଙ୍କିଂ ବିକଳ୍ପ ବାଛନ୍ତୁ ଏବଂ ପିନ୍ ପରିବର୍ତ୍ତନ କରିବା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ସଙ୍ଗେ ସଙ୍ଗେ ପଞ୍ଜୀକୃତ ନମ୍ବରକୁ ଏକ ଓଟିପି ଆସିବ, ଆଉ ଏହାକୁ ଏଣ୍ଟର କରି ନିଜର 4 ଅଙ୍କ ବିଶିଷ୍ଟ ଡେବିଟ୍ କାର୍ଡ ପିନ୍ ଜେନେରେଟ୍ କରିପାରିବେ ଗ୍ରାହକ। ଅନଲାଇନ୍ ମାଧ୍ୟମରେ ବି ଆପଣ ନିଜର ଡେବିଟ୍ କାର୍ଡ ପିନ୍ ଜେନେରେଟ୍ କରିପାରିବେ। ଇଣ୍ଟରନେଟ୍ ବ୍ୟାଙ୍କିଂରେ ଥିବା କାର୍ଡ ପିନ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ 16 ଅଙ୍କ ବିଶିଷ୍ଟ ଡେବିଟ୍ କାର୍ଡ ନମ୍ବର ଏବଂ ସିଭିଭି ନମ୍ବର ଦେବା ପରେ ଓଟିପି ପାଇଁ ବିକଳ୍ପ ବାଛନ୍ତୁ। ମୋବାଇଲକୁ ଆସିଥିବା ଓଟିପି ଦେବା ପରେ ନୂଆ ପିନ୍ ଚୟନ ପାଇଁ ବିକଳ୍ପ ଆସିବ, ଆଉ ଏହି ବିକଳ୍ପରେ କ୍ଲିକ୍ କରି ଖାତାଧାରୀ ନିଜର ଡେବିଟ୍ କାର୍ଡର ପିନ୍ ଜେନେରେଟ୍ କରିପାରିବେ। Bureau report, Kanak news.